ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ଵାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ଆଜି ହେଉଛି ଜୁଲାଇ 26 ତାରିଖ, ଶନିବାର। ଆଉ ୟା ପୂର୍ବ ଶନିବାର ଆଜି ଗୋଟେ ଆକ୍ସିଡେଣ୍ଟ ହେଲା। ୟା ପୂର୍ବ ଶନିବାର ବି ଆକ୍ସିଡେଣ୍ଟ ହେଇଥିଲା, ହେଲା। ମରଣ ମୁହଁରୁ ବଞ୍ଚିଗଲି। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଭଗବାନଙ୍କ ଦୟାରୁ ମୁଁ ବି ବଢ଼ିଆ ଅଛି, ଆପଣମାନେ ବି ବଢ଼ିଆ ଥିବେ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକିନା ମନଟା ଟିକେ ଆଜି ଖରାପ ଥିଲା। ଆଉ ସକାଳୁ ସବୁ ଠିକ୍ଠାକ୍ ଥିଲା, କାମ ଧନ୍ଦା ସବୁ ଠିକ୍ଠାକ୍ ଥିଲା। ଆମ କମ୍ପାନୀରେ ଟିକେ ଭେଜିଟେବୁଲ୍ର, ମାନେ କିଛି ଭେଜିଟେବୁଲ୍ ଦରକାର ଥିଲା। ଆଉ ଭେଜିଟେବୁଲ୍ ଆଇଟମ୍ଟା ମୋର ଟିକେ ଆଭେଲେବୁଲ୍ ରହେନି, ସେଇଥିପାଇଁ ମୁଁ ଏ ପାଖ ଏଇ ପଟିଆ ଲାଇନ୍କୁ ଗୋଟେ ଜାଗାକୁ ଯାଇଥିଲି। ଆଉ ମୁଁ ସିଆଡ଼ୁ ଆସୁଥିଲି, ମୋ ଆଗରେ ଜଣେ ଆସୁଥିଲା, ସେ ରଙ୍ଗ ସାଇଡ଼୍ରୁ ବାହାରିଲା। ତାପରେ ମୋ ଆଗରେ ଆଗରେ ଯାଉଥିଲା, ହେଲା। ହେଲମେଟ୍ ତଳେ ଗୋଟେ ଫୋନ୍ ଧରିକିନା ଗପୁଥିଲା। ଆଉ ଧୀରେ ଧୀରେ ସେ ଲୋକଟା ଯାଉଥିଲା, ହେଲା କି। କ'ଣ ଭାବିଲା କେଜାଣି, ସଡ଼ନ୍ ସେ ମୋ ଆଡ଼କୁ ପୁଣି ଆଉ ଥରେ ଫେରି ଆସିଲା। ଆଉ ମାନେ ମୁଁ ପଛେ ପଛେ ଯେଉଁ ଯାଉଥିଲି, ମାନେ ସେ ସେଇ ଆଡ଼କୁ ପୁଣି ଫେରି ଆସିଲା। ତାପରେ ମୁଁ ଯେଉଁ ଧୀରେ ଧୀରେ ଯାଉଥିଲି, ତା ଷ୍ଟେରିଂ ତା ଲେଫ୍ଟ ସାଇଡ଼୍ ଆଉ ମୋ ରାଇଟ୍ ସାଇଡ଼୍ ବାଜିଗଲା। ବାଜି ଗଲା ପରେ ସାଙ୍ଗମାନେ, ମୋର ଏଇ ଆଙ୍ଗୁଠିଟା ଫାଟିଗଲା ଆଉ, ହେଲା କି। ଏ ନଖଟା ପଚି ମାନେ କଳା ପଡ଼ିଯାଇଛି ଆଉ ଏଇ ଚମଡ଼ାଟା ଗଣ୍ଠି ପର୍ଯ୍ୟନ୍ତ ଛାଡ଼ି ଯାଇଛି। ଆଉ ମୁଁ ଡ୍ରେସିଂ ଫ୍ରେସିଂ କରିନା ଏଟା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ବାନ୍ଧି ଦେଇଥିଲି। ଆଉ 2-4 ଘଣ୍ଟା ପରେ କାମ ଧନ୍ଦା ଟିକେ ହାତ ଫାତ ଇଆଡ଼େ ସିଆଡ଼େ ବାଜିକିନା ଇଏ ଟିକେ ମଇଳା ହେଇଗଲାଣି। ଆଉ ସାଙ୍ଗମାନେ, ଗଲା ଶନିବାରର କଥା କ'ଣ କହିବି। ମୁଁ ଡମଣା ଛକରୁ କେଳୁଚରଣ ପାର୍କ ଆଡ଼କୁ ଯାଉଥିଲି ଗୋଟେ କାମରେ, ଭିଏସ୍ଏସ୍ ନଗର, ହେଲା କି। ମାନେ ମୁଁ ଆଗ ଲାଇନ୍ରେ ଠିଆ ହେଇଥିଲି, ଟ୍ରାଫିକ୍ ବନ୍ଦ ଅଛି, ସେପଟ ଟ୍ରାଫିକ୍ ଚାଲିଛି, ଜୟଦେବ ବିହାର ରୁଟ୍ଟା ଆଉ ଆମର ପଟିଆ ରୁଟ୍ଟା ଚାଲିଛି। ତାପରେ ସେମାନଙ୍କ ସିଗ୍ନାଲ୍ ବନ୍ଦ ହେଲା। ସିଗ୍ନାଲ୍ ବନ୍ଦ ହେଲା ପରେ ଆମ ରୁଟ୍ ଛାଡ଼ିଲା। ଆମ ରୁଟ୍ ଛାଡ଼ିଲା ପରେ ମୁଁ ଗଲି। ସେପଟ ଲାଇନ୍ ତ କମ୍ ଲୋକ ଯିବା ଆସିବା କରନ୍ତି, ଯିଏ ଯେଉଁ ପଟେ ପଳେଇଲେ, ମୁଁ ଟିକେ ରହିଗଲି। ଗୋଟେ କାର୍ ସଡ଼ନ୍ ପୁରା କାର୍ ଗୋଟେ ରଝକିନା ମୋ ଆଗରେ ମାଡ଼ି ଆସିଲା, ହେଲା କି। ବହୁତ ସ୍ପିଡ଼ରେ ସେ ପୁରା ମାଡ଼ି ଆସିଲା, ହେଲା। ମୋର ଆଉ ନଜର ନାହିଁ, ସେପଟ ତ ଛାଡ଼ି ସାଇଡ଼୍ ତ ଛାଡ଼ି ଦେଇଛି। ମୁଁ ସ୍ପିଡ଼ରେ ପଳେଇଲି, ସେ ବି ସ୍ପିଡ଼ରେ ଅଛି। ତାପରେ ସାଙ୍ଗମାନେ, କାର୍କୁ ମୁଁ ଭଡ଼ା ଆସିକିନା ବାଡ଼େଇଲି। ମୋ ଗାଡ଼ି ଫାଡ଼ି ପୁରା ଭାଙ୍ଗିଗଲା। ଲେଫ୍ଟ ସାଇଡ଼୍ ଷ୍ଟିୟରିଂ ବି ବର୍ତ୍ତମାନ ବି ମୁଡ଼ି ହେଇକିନା ଅଛି। ଆଉ ଗାଡ଼ି ଫାଡ଼ି ଭାଙ୍ଗିକିନା ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ଲେଡ଼ିଜ୍ ଟ୍ରାଫିକ୍ ଦୁଇ ଜଣ ଥିଲେ, ସେମାନେ ମୋତେ ଉଠେଇଲେ। କହିଲେ, "ଭାଇ, ତୁମର କିଛି ଭୁଲ ନାହିଁ, ସେ କାର୍ ବାଲା ବାଡ଼େଇ ଦେଲା, ଆଉ କ'ଣ କରିବା? ତୁମର କିଛି ହେଇନି ତ?" ମୁଁ କହିଲି, "ନାଇଁ, କିଛି ହେଇନି।" ତାମାନେ ସେମାନେ ମୋତେ ଗାଡ଼ି ଫାଡ଼ି ମୋର ସଜଡ଼ା ସଜଡ଼ି କରିଦେଲେ। ମୁଁ ତାପରେ ପଳେଇଲି। ତ ସାଙ୍ଗମାନେ, ଏଇଭଳିଆ କଥା। ଆମକୁ ସବୁବେଳେ ଭଗବାନ ବଞ୍ଚେଇ ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ହେଲା କି। ଆଉ ମୁଁ ଯଦି କାର୍ର ପଛପଟେ ନ ବାଡ଼େଇକିନା ଯଦି ଆଗ ପଟେ ପଡ଼ିଥାନ୍ତା, ଆଗ ଚକାରେ ପଡ଼ିଥାନ୍ତି, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ମୋ ଲାଇଫ୍ରେ ସାଙ୍ଗମାନେ ଏଇଟା ଫାଷ୍ଟ ଆକ୍ସିଡେଣ୍ଟ ନୁହେଁ, ହେଲା କି। ଏମିତି ତ ସମସ୍ତଙ୍କ ଜୀବନରେ ହୁଏ। ହେଲେ ମୁଁ ସାଙ୍ଗମାନେ ଯେତିକି ମୋ ଜୀବନରେ ଆକ୍ସିଡେଣ୍ଟ ହେଇଛି, ମରଣ ମୁହଁରୁ ବଞ୍ଚିଯାଇଛି, ମୁଁ ଭାବୁଛି କେହି ବି ଏମିତି ହେଇନଥିବେ, ହେଲା କି। ଆଉ ଭଗବାନ କରନ୍ତୁ କାହାରି ଜୀବନରେ ବି ଏଭଳିଆ ନ ହଉ। ମାନେ ଭଗବାନ ମୋତେ ସବୁ ଜାଗାରୁ ବଞ୍ଚେଇ ଦେଲେ, କିନ୍ତୁ ଯେଉଁ ଯେଉଁ ଜାଗାରେ ମୁଁ ବଞ୍ଚି ଯାଇଛି, ଆକ୍ଚୁଆଲି ମଣିଷ ସେ ଜାଗାରୁ ବଞ୍ଚେନି, ହେଲା କି। 2017 ମସିହା ଆଉ ଅଗଷ୍ଟ 14 ତାରିଖ ଥାଏ, ଆଉ କ'ଣ ବାର ଥାଏ ସାଙ୍ଗମାନେ ମୁଁ ଭୁଲି ଯାଇଛି, କିନ୍ତୁ ଡେଟ୍ ଗୁଡ଼ାକ ଆଉ ମସିହା ଗୁଡ଼ାକ ମୁଁ ଭୁଲିନି, ଯେହେତୁ ମୋ ଜୀବନର ସେଗୁଡ଼ାକ ସବୁ ଟର୍ଣ୍ଣିଂ ପଏଣ୍ଟ। ଆଉ ମୁଁ କିଛି କରେ ନ କରେ, ମୋ ପରିବାର ପାଇଁ ନା କ'ଣ ଗୋଟେ ମହତ ଉଦ୍ଦେଶ୍ୟରେ ମୋତେ ଭଗବାନ ବଞ୍ଚେଇ ଦେଲେ। ଆଉ ଶୁଆକାଠି ମାଇନ୍ସ ଆପଣ ଦେଖିଥିବେ, ଆଇରନ୍ ଖଣି। ମୋର ଜଣେ ସାଙ୍ଗ ସାଙ୍ଗରେ ମୁଁ ଗାଡ଼ି ଲାଇନ୍ରେ ଯାଇଥାଏ। ଆଉ ଗାଡ଼ି ସବୁ ଠିକ୍ଠାକ୍ ଚାଲିଲା। 4 ନମ୍ବର ଘାଟିରେ ଆମେ ଉପରକୁ ଉଠିଗଲୁ। ଉଠିଗଲା ପରେ ଗାଡ଼ି ଲୋଡ଼ ଲାଡ଼ ହେଲା। ଆପଣମାନେ ଜାଣିଥିବେ, ଟ୍ରକ୍ରେ 6 ପଏଣ୍ଟ ଯଦି ଏୟାର ନ ରହେ, ତାହେଲେ ଗାଡ଼ି ବ୍ରେକ୍ ଫେଲ୍ ହୁଏ। ଏୟାର ମିଟରରେ ଆମେ ଲୋଡ଼ ଲାଡ଼ କରିକିନା ଆସିଲା ବେଳକୁ ସନ୍ଧ୍ୟା 5:30 6 ହେଇଯାଇଥିଲା। ଟିକେ ଅନ୍ଧାର ଥିଲା ଆଉ ପାଗ ଟିକେ ଅନ୍ଧାର ଥିଲା, ମିଟର କଣ୍ଟା ଦେଖାଗଲାନି, ମିଟର କଣ୍ଟାରେ ବି ଲାଇଟ୍ ନଥିଲା। ଆଉ ଆମେ ପାଖାପାଖି ମାନେ ଆଉଟ୍ ଗେଟ୍କୁ ପହଞ୍ଚିବା ପାଇଁ ଆଉ ଜଷ୍ଟ ହାଫ୍ କିଲୋମିଟର ଖଣ୍ଡେ ଥିଲା, ମାନେ ଆଉ 2-3 ମିନିଟ୍ରେ ଆମେ ପହଞ୍ଚି ଦେଇଥାନ୍ତୁ, ହେଲା କି। କିନ୍ତୁ ଭଗବାନଙ୍କର ଗୋଟେ ଏମିତି ସିଷ୍ଟମ୍ ହେଲା, 6 ପଏଣ୍ଟ ଏୟାର ତାର କମିଗଲା, ହେଲା। ମୋତେ ତ ସେ ବିଷୟରେ କିଛି ଜଣା ନାହିଁ। ମୋ ସାଙ୍ଗକୁ ମୁଁ ଦେଖିଲି, ସେ ଖାଲି ଗିଅର ଚେଞ୍ଜ କରୁଥାଏ ଆଉ ବହୁତ ବ୍ୟସ୍ତ ହୋଇଯାଉଥାଏ। ତା ଦେହରୁ ଖାଲି ଗମ ଗମ ଝାଳ ବାହାରି ଯାଉଥାଏ। ଆଉ ଗିଅର ଚେଞ୍ଜ କରୁଥାଏ, ବ୍ରେକ୍ ମାରୁଥାଏ, ଗିଅର ଚେଞ୍ଜ କରୁଥାଏ, ବ୍ରେକ୍ ମାରୁଥାଏ। ମୋ କଥାର ସେ ଉତ୍ତର କିଛି ଦେଉନଥାଏ, ହେଲା କି। ସାଙ୍ଗମାନେ, ମୁଁ ବି ବ୍ୟସ୍ତ ହୋଇଗଲି ପୁରା। ମୁଁ କହିଲି, କ'ଣ ହେଲା, କ'ଣ ହେଲା? ମୁଁ ଆଉ କିଛି ଜାଣିପାରିଲିନି। ମୁଁ ଭାବିଲି ବ୍ରେକ୍ ଫେଲ୍ ହେଇଗଲା ବୋଧେ କି ଆଉ କ'ଣ ପ୍ରୋବ୍ଲେମ୍ ହେଲା ବୋଧେ, ଆଉ ସେଇଥିପାଇଁ ସେ ମୋତେ କିଛି କହୁନି। ତାପରେ ମୁଁ ମୋର ମୋବାଇଲକୁ, ଯେଉଁ ଗୋଟେ ଛୋଟ ମୋବାଇଲ ଧରିଥିଲି, ମୋବାଇଲକୁ ମୋ ପାଟିରେ କାମୁଡ଼ିଲି। କାମୁଡ଼ି ସାରିଲା ପରେ ସାଙ୍ଗମାନେ, ତାପରେ ମୁଁ କ'ଣ କଲି? ତାପରେ ମୁଁ ଡେଇଁବା ପାଇଁ ଚେଷ୍ଟା କଲି, ହେଲା। ମୋ ଲେଫ୍ଟ ସାଇଡ଼୍ରେ ମୁଁ ଡେଇଁବା ପାଇଁ ଚେଷ୍ଟା କଲି। ତାପରେ ମୁଁ ଭାବିଲି, ମୁଁ ଯଦି ଡେଇଁବି ତ ବି ବର୍ତ୍ତମାନ ଆଣ୍ଠୁ ଗୁଣ୍ଠ ହାତ ଗୋଡ଼ ଭାଙ୍ଗିକିନା ମୁଁ ବି ପଡ଼ିକିନା ବର୍ତ୍ତମାନ ମରିଯାଇପାରେ, କି ମୋର ମୁଣ୍ଡ ଫୁଣ୍ଡ ଫାଟି ଯାଇପାରେ, କି ପଛରେ ଯେଉଁ ଟ୍ରକ୍ ଆସୁଛି, ଲୋଡ଼ର ଗାଡ଼ି ଆସୁଛି, ସେମାନେ ବି ମୋ ଉପରେ ଚଢ଼େଇ ଦେଇପାରନ୍ତି। ସେମାନେ ବହୁତ ବ୍ୟସ୍ତରେ ସେମାନେ ବି ଆସୁଥାନ୍ତି। ମୁଁ ଆମକୁ ଜୋରରେ ମାନେ ଡାକ ପକାଉଥାନ୍ତି, "ଭାଇ, ମରିଯିବ ରେ, ମରିଯିବ ରେ ଭାଇ, ଏତେ ସ୍ପିଡ଼ ଯାଉନି, ଇଏ କରନି, ସିଏ କରନି", ଏମିତି ଡାକ ପକାଉଥାନ୍ତି, ହେଲା କି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆମ ଗାଡ଼ିରେ ଅଲରେଡ଼ି ବ୍ରେକ୍ ଫେଲ୍ ହିଁ ହେଇଯାଇଛି, ହେଲା କି। ସେମାନେ ମନେ ମନେ ଭାବୁଛନ୍ତି ଯେ ବୋଧେ ଆମେ ମଜା କରୁଛୁ ନା କ'ଣ, ହେଲା କି। ଘାଟି ଉପରେ 100 ମିଟର 50 ମିଟରରେ ଗୋଟେ ଟର୍ଣ୍ଣିଂ, ଏତେ ସ୍ପିଡ଼ରେ କିଏ ଯିବ?
କେବଳ ମାନେ ଖାଲି ଗାଡ଼ି ବି ଯାଇପାରିବେନି କି କେଉଁ ବାଇକ୍ ବାଲା ବି ଯାଇପାରିବେନି, କେହି ବି ଯାଇପାରିବେନି। ଆମର ଗୋଟେ ମାନେ ବ୍ରେକ୍ ଫେଲ୍ ହେଇଗଲା ବୋଲି ଗାଡ଼ି ଏତେ ସ୍ପିଡ଼ରେ ଚାଲିଛି। ସେ କେବଳ କୌଣସି ଘାଟ ମାନେ ପାହାଡ଼ରେ ନ ଖସେଇକିନା, କୌଣସି ଇଏକୁ ନ ଖସେଇକିନା କେମିତି ଗାଡ଼ିଟାକୁ ବଞ୍ଚେଇକିନା ସେ ଆଉଟ୍ ଗେଟ୍ରେ ପିଟିବି, ଅଲଗା ଗାଡ଼ିରେ ପିଟିବି କି ଆଉଟ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚେଇଦେବି, ଗାଁ ମାନେ ରାସ୍ତା ଉପରକୁ ନେଇ ଆସିବି, ସେଇ ଚିନ୍ତାରେ ସେ ଥାଏ। ସାଙ୍ଗମାନେ, ଆଉ ଡିଆଁ ଡିଇଁ କଲିନି। ପ୍ରଭୁ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲି। ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଭୋଳାନାଥକୁ ମୁଣ୍ଡିଆ ଗୋଟିଏ ମାରିକିନା ତାପରେ ମୁଁ ମୋର ମାଇଣ୍ଡ ଖଟେଇଲି। ମୁଁ କହିଲି, ଯଦି ମରିବା କଥା ସାଙ୍ଗ ଦୁଇ ସାଙ୍ଗ ଯାକ ଆଜି ମରିବୁ। ଆଉ ହେଲେ କେତେବେଳେ କେତେବେଳେ ସାଙ୍ଗମାନେ ମୋର ମୁଁ ଜାଣିପାରିଲିନି। ସେଇ ସମୟରେ କିଛି ସମୟ ପାଇଁ ମୋ ମାଇଣ୍ଡ କ୍ରାକ୍ ହେଇଗଲା ପୁରା, ଆଉ ମନେ ପଡ଼ିଲାନି ମୋର କିଛି। ମୁଁ କେତେବେଳେ କେତେବେଳେ ମୋ ସାଙ୍ଗର ପଛପଟେ, ମାନେ ଡ୍ରାଇଭର ସିଟ୍ ପଛପଟେ ଥାଏ। ଆଉ ଏମିତି ଗୋଟେ ମାଡ଼ ହେଲା, ଚାରିଟା ନା ପାଞ୍ଚଟା ଟ୍ରକ୍ ଠିଆ ହେଇଥାଏ ଆଉଟ୍ ଗେଟ୍ରେ, ଏମିତି ପୁରା ପିଟିଲା ସେ ଗାଡ଼ିକୁ। ମୁଁ ଯେଉଁ ସାଇଡ଼୍ରେ ବସିଥିଲି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୋର ଦୁଇଟା ଯାକ ଗୋଡ଼ ଛିଡ଼ିଯିବା କଥା ଆଉ ମୁଁ ବ୍ଲଡ଼ ଫ୍ଲଡ଼ ଡ୍ରେନ୍ ହେଇକିନା ମୁଁ ସେଇ ଜାଗାରେ ହିଁ ମରିବା କଥା, ସ୍ପଟ୍ ଡେଥ୍ ମୋର ହେଇଥାନ୍ତା। ହେଲା, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ସମସ୍ତେ ଆସିଲେ, ଆମ ଦେହରେ ପାଣି ଫାଣି ମାରିଲେ ଆଉ ଆମକୁ ଉଠେଇଲେ। ସମସ୍ତେ ଭାବିଲେ ଯେ ଆମେ ବୋଧେ ମରିଗଲୁ, ହେଲା କି, କିନ୍ତୁ ଆମେ ମରିନଥିଲୁ, ଭଗବାନଙ୍କ ଦୟାରୁ ବଞ୍ଚିଥିଲୁ। ସିଏ ବି ଚେତାଶୂନ୍ୟ ହେଇଯାଇଥାଏ, ମୁଁ ବି ଚେତାଶୂନ୍ୟ ହେଇଯାଇଥାଏ। କିଛି ସମୟ ପରେ ହୋସ ଆସିଲା 2-4 ମିନିଟ୍ ଭିତରେ। ତାପରେ ମୋ ସାଙ୍ଗ ମୋତେ କାନ୍ଦ କାନ୍ଦ ହେଇକିନା ମୋତେ କହିଲା, ଏବେ ବି ମୋତେ ଭାରି ଦୁଃଖ ଲାଗୁଛି। ମୋତେ କହିଲା, ସିଏ ବି ତାଙ୍କ ଘରେ ଗୋଟେ ପୁଅ ସାଙ୍ଗମାନେ, ମୁଁ ବି ଗୋଟେ ପୁଅ, ହେଲା କି। ମୁଁ ବାହା ହେଇନଥିଲି, ସିଏ ବାହା ହେଇଯାଇଥିଲା। ମୁଁ କହି ମୋତେ କହିଲା ସାଙ୍ଗ, ମୁଁ କହିଲି ମୁଁ ସାଙ୍ଗ ତ କହିନି, କୁମୁଦ କହିଲା, ମୋ ନାଁ ଧରିନା କହିଲା କୁମୁଦ। ମୁଁ କହିଲି ହଁ। କହିଲା, ସାଙ୍ଗ, ତୋତେ ଆଜି ମୁଁ ମାରି ଦେଇଥାନ୍ତି ଆଉ, ଆମ ଭାଷାରେ କହିଲା। ଆଉ ମୁଁ କହିଲି ହଉ ଠିକ୍ ଅଛି, କିଛି ନାହିଁ, ଆଉ ଏମିତି ହୁଏ ହେଲା, ଗାଡ଼ି ଲାଇନ୍ରେ ଏଇଭଳିଆ ହୁଏ। ଆଉ ସବୁଦିନ ଭଲରେ ଭଲରେ ଚାଲିବ ବୋଲି କିଛି ଏମିତି କଥା ନାହିଁ। ଆଉ ତୋ ଜାଗାରେ ଯଦି ମୋ ବାପା ହେଇଥିଲେ ବି ସେ କେବଳ ଗାଡ଼ିଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତା, ହେଲା, ଆଉ ହେଲ୍ପର ସାଇଡ଼୍ଟାକୁ ପିଟିବା ପାଇଁ ସେ ଚେଷ୍ଟା କରିଥାନ୍ତା। ନିଜ ପଟ ସାଇଡ଼୍ଟାକୁ କୌଣସି ଡ୍ରାଇଭର କେବେ ବି ବାଡ଼େଇବନି, କାରଣ ଡ୍ରାଇଭର ମରିଗଲା ମାନେ ଗାଡ଼ିର ସବୁ ଅବସ୍ଥା ଖରାପ ହେଇଯିବ, ହେଲା କି। ତେଣୁ ଏମିତି କହିଲି। ତାପରେ ସେ ମୋତେ ଖୁସି ହେଇଗଲା, ମୋତେ କୁଣ୍ଢେଇ ଦେଲା, କହିଲା ଯାହା ହଉ, ଆଉ ଏତେ ଘଟଣା ପରେ ବି ତୁ ମୋତେ ରାଗିନୁ, ବହୁତ ବଢ଼ିଆ କଥା ପଦେ କହିଲୁ। ତାପରେ ସେଇ ଦିନଠୁ ସାଙ୍ଗମାନେ ତ ମାନେ ମୋତେ କେବେ ଜୀବନରେ ଆଜି ପର୍ଯ୍ୟନ୍ତ ମୋତେ ସେ କେବେ ଗାଡ଼ି ଲାଇନ୍ରେ ଡାକେନି, ମୁଁ ବି ଯାଏନି। ଆଉ ଏମିତି 2010 ମସିହା କଥା କହୁଛି ସାଙ୍ଗମାନେ। ମୁଁ ସେତେବେଳେ ବୟସ ମୋର 16-17 ବର୍ଷ ହେଇଥାଏ। ଆଉ ମୁଁ ଯାଉଥାଏ ଆମ ଗାଁରୁ, ମାନେ ମୋ ମାଉସୀ ଘର ହେଉଛି ବାରିପଦା, ଆମ ଗାଁରୁ 9 ଘଣ୍ଟାର ରାସ୍ତା। ଭୋର 5ଟା 15ରେ ମଧୁସ୍ମିତା ବସ୍ ଗୋଟେ ଆମ ଅନୁଗୁଳରୁ ଯାଏ, ଆଉ 1:30 2ଟା ବେଳେ ପହଞ୍ଚେ ବାରିପଦାରେ। ତ ମୁଁ ଗଲି, ଭଗବାନଙ୍କ ଦୟାରୁ ଗଲି। ତାପରେ 4-5 ମାନେ ଜଷ୍ଟ 50 କିଲୋମିଟର ପୂର୍ବରୁ ଆପଣ ଜାଣିଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କାଞ୍ଜିପାଣି, ଏ ଯେଉଁ ବାଙ୍ଗିରିପୋଷି ଘାଟି। କାଞ୍ଜିପାଣି ଘାଟି ତ ଏତେ ବଡ଼ ଘାଟି ପଳେଇଲା, କିଛି ଅସୁବିଧା ନାହିଁ, କିନ୍ତୁ ବାଙ୍ଗିରିପୋଷି ଘାଟିଟା ବହୁତ ଛୋଟ ଘାଟି, କିନ୍ତୁ ସେଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ। ଏବେ ବି ଗୋଟେ ଗୋଟେ ଏବେ ଯାତ୍ରା ପାର୍ଟି 2-4 ଜଣ ଲୋକ ଉଲଟି ପଡ଼ିଲା, ବସ୍ ମରିଗଲେ। ତା ପୂର୍ବରୁ ଏମିତି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହୁଏ। ଆପଣମାନେ ଯଦି ପେପର ଫେପର ପଢ଼ୁଥିବେ, ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ତାହେଲେ ଜାଣିପାରୁଥିବେ। ସେଇ ଜାଗାରେ ମାନେ ଦ୍ୱାରଶୁଣି ମନ୍ଦିର ସାମ୍ନାରେ ସେପଟୁ ଗୋଟେ ବେଙ୍ଗଲ ଆଡ଼ୁ ଗୋଟେ ଟ୍ରକ୍ ଆସୁଥିଲା, ବେଙ୍ଗଲରୁ ମାନେ ଆଳୁବାଲା ଟ୍ରକ୍ ଆସୁଥିଲା। ଆମ ଗାଡ଼ି ଏପଟୁ ଯାଉଥିଲା, ଆମ ଗାଡ଼ି କେଉଁଝର ପଟୁ, ସେ ଗାଡ଼ିଟା ବାରିପଦା ପଟୁ। ସିଏ ଶଳା ଆଉ ଏପଟକୁ ସାଇଡ଼୍ ଦେଲାନି। ଏ ଗାଡ଼ି ବାଲା ହେଲ୍ଥ ଡିପର କଲା, ସେ ସାଇଡ଼୍ ଦେଲାନି। ଲାଷ୍ଟ ବେଳେ ଇଏ ବାଧ୍ୟ ହୋଇକିନା କାଟୁ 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 ସେ ଯେଉଁ ଗୋଟେ ପୁଲ ଅଛି, ସେ ପୁଲ ତଳେ ଆମ ଗାଡ଼ିଟା ଉଲଟି ପଡ଼ିଲା। ଉଲଟି ପଡ଼ିବା ଭିତରେ କେତେ ଲୋକର ହାତ ଭାଙ୍ଗିଲା, ଡ୍ରାଇଭର ଦୁଇଟା ଯାକ ଗୋଡ଼ ଭାଙ୍ଗିଗଲା, କେତେ କ'ଣ ହେଲା। ମୋ ସାଇଡ଼୍ରେ ଜଣେ ମଉସା ବସିଥିଲେ, ଆମ କେଉଁଝର ଟେଲକୋଇ ବ୍ଲକର, ମୋର ମନେ ଅଛି, ତାଙ୍କ ନାଁ ତ ମୁଁ ଭୁଲି ଯାଇଛି, କିନ୍ତୁ ମନେ ଅଛି। ସେ ମଉସା ଜଣକ 50ରୁ 55 ବର୍ଷ ଭିତରେ ହେବେ। ମୁଁ ଯାଇକିନା ମୋ ରାଇଟ୍ ସାଇଡ଼୍ରେ ମୁଁ ବସିଥିଲି, ମୁଁ ଲେଫ୍ଟ ସାଇଡ଼୍ ସିଟ୍ରେ ପିଟି ହେଲି। ଯେଉଁ ଲୋକ ବସିଥିଲେ ସେମାନଙ୍କ ଦେହରେ ପିଟି ହେଲି। ମୋର କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ଏଇ ଜାଗାରେ ମୋର 3-4ଟା କାଚ ବାଜିଥିଲା, ଏଇ ଜାଗାରେ 3-4ଟା କାଚ ବାଜିଥିଲା। ଆଉ ବସ୍ ସାରା ସାଙ୍ଗମାନେ ଖାଲି ରକ୍ତର ଛିଟା ପଡ଼ିଥାଏ। ତାପରେ କିଛି ସମୟ ପାଇଁ ବ୍ରେନ୍ ପୁରା ଆମର ଆଉଟ୍ ହେଇଗଲା, ଆଉ କିଛି ମନେ ପଡ଼ିଲାନି କିଛି ଦେଖି, ମାନେ ଖାଲି ଆଖି ଦୁଇଟା ଚାଲିବା ଛଡ଼ା ଆଉ କିଛି ଆମର ମାଇଣ୍ଡ ବି କାମ କରୁନଥାଏ। କିଛି ସମୟ ପରେ ମୋ କାନକୁ ଶୁଭିଲା ଉପର ପଟେ ହାତ ଫାତ ବଢ଼େଇକିନା ଯେଉଁ ଆମର ବାଙ୍ଗିରିପୋଷି ଘାଟି, ବାଙ୍ଗିରିପୋଷି ମାର୍କେଟଟା ପାଖରେ ମାତ୍ର 1 କିଲୋମିଟର 1.5 କିଲୋମିଟର ଭିତରେ। ସାଙ୍ଗେ ସାଙ୍ଗେ ବାଙ୍ଗିରିପୋଷି ପୁଲିସ ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଉଦ୍ଧାର କାମରେ ଲାଗିଗଲେ। ଆଉ ଆସ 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 ଆସ, ବାହାରି ଯାଅ ବାହାରି ଯାଅ, ଆଗ ପଟେ କାଚ ଖୋଲା ଅଛି, ଆଗ ପଟେ କାଚ ଭାଙ୍ଗି ଯାଇଛି, ସେଇପଟେ ବାହାରି ଯାଅ, ଉପର ପଟେ କାହାକୁ ବାହାର କରିହେଉନି, ଏମିତି ଖାଲି ଶୁଭୁଥାଏ। ଆଉ ମୋର ମନେ ଅଛି, ମୁଁ ଆଗ ପଟେ ବାହାରିଲି, ମୋର ଗୋଟେ ଚପଲ ହାତ ଗୋଡ଼ରୁ ଖସି ଯାଇଥିଲା। ଚପଲଟାକୁ ବାହାର କଲି, ରକ୍ତର ଛିଟା ଖାଲି ବସ୍ ଭିତରେ ପଡ଼ିଥାଏ। ଆଉ ମୁଁ ବାହାରିଲି, ବାହାରି ସାରିଲା ପରେ ବସ୍ ଆଗରେ ମୁଁ ମାନେ ମୁଁ ତଳେ ପଡ଼ିନି କି କିଛି ବି ନାହିଁ କି ମାନେ କିଛି ନାହିଁ, ଭଗବାନଙ୍କ ଦୟାରୁ ମୁଁ ଛିଡ଼ା ହେଇଥାଏ। ମୋର ମନେ ଅଛି, ମୁଁ ବସ୍ ଆଡ଼କୁ ମୁହଁ କରିଥାଏ ଆଉ ହାତ ଯୋଡ଼ିକିନା ମୁଁ ଠିଆ ହେଇଥାଏ। ଆଉ ମୋ ପାଟିରୁ ଖାଲି ଅଟୋମେଟିକ୍ ବାହାରି ଯାଉଥାଏ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଏମିତି ଖାଲି ବାହାରୁଥାଏ ହେଲା। କେତେ ସମୟ ପରେ ତାପରେ ମୋର ସାଙ୍ଗମାନେ ମୋର ଚେତା ଫେରି ଆସିଲା। ମୁଁ ଠିଆରେ ଠିଆରେ ଥାଏ, ଚେତା ଶୂନ୍ୟ କିନ୍ତୁ ହେଇଯାଇଥାଏ, ଖାଲି ଜଗନ୍ନାଥଙ୍କ ଛଡ଼ା ମୋ ପାଟିରୁ ଆଉ କିଛି ବାହାରୁନଥାଏ। ବସ୍ ଆସିଗଲା, ମୋର ଚେତା ଆସିଗଲା। ତାପରେ ମୁଁ ମନେ ମନେ ଭାବିଲି, କହିଲି ଆରେ ଶଳା, ମୁଁ ତ ଏଇ ବସ୍ଟାରେ ଆସୁଥିଲି, ଏ ବସ୍ଟା ଉଲଟି ପଡ଼ିଲା କେତେବେଳେ, ଏ ବସ୍ଟା ଭାଙ୍ଗିଲା କେମିତି?
ହେଲା। ଧୀରେ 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 ସାଙ୍ଗମାନେ, ମୋ ମୁଣ୍ଡକୁ ଧୀରେ ଧୀରେ ମୋର ମାନେ ସବୁ କଥା ମନେ ପଡ଼ିଲା। ହଁ ରେ, ମୁଁ ମୋ ମାଉସୀ ଘରକୁ ଯାଉଥିଲି ଆଉ ଆମ ଘର ହେଉଛି ପାଲଲହଡ଼ା ଖମାରେ। ଆଉ ଏଇ ବସ୍ରେ ମୁଁ ଯାଉଥିଲି ମୋ ମାଉସୀ ଘରକୁ ଦୁର୍ଗା ପୂଜା ଦେଖିବା ପାଇଁ, ମୁଁ ଗାଁକୁ ଆସିଥିଲି। ଆଉ ମୋର ଡିକିରେ 2 ବସ୍ତା ଚାଉଳ ଅଛି, ମୋର ଗୋଟେ ବ୍ୟାଗ୍ ଅଛି, ଆଉ ମୋର ଗୋଟେ ବ୍ୟାଗ୍ ଭିତରେ ଗୋଟେ ଡାଏରୀ ଅଛି। ଏମିତି ସବୁ କଥା ସାଙ୍ଗମାନେ ଧୀରେ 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 ମନେ ପଡ଼ିଲା, ହେଲା କି। ତ ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି। ଆଉ ବହୁତ ଆକ୍ସିଡେଣ୍ଟ ହେଇଛି ସାଙ୍ଗମାନେ, ହେଲା କି। ଥରେ ଛୋଟ ଥିଲାବେଳେ ବି ଗାଁ ମାନେ ମୁଁ ଶୀତ ଦିନଟାରେ ଗାଁ ଆଡ଼େ ଆମେ ଆଗ ସମୟରେ ଟିଭି ନଥିଲା, ଭିଡ଼ିଓ ଫିଡ଼ିଓ ସବୁ ଗାଁ ମାନଙ୍କରେ ହୁଏ, ଜାଣିଥିବେ। ଏଇଟା ଯେତିକି ମଜା କଥା ସେତିକି ମାନେ ଦୁଃଖଦ କଥା ବି। ହେଲେ ମୋର ଗୋଟେ ସାନ ଭାଇ ଅଛି ସାହିରେ, ତା ନାଁ ଦୟା। ତା ସାଙ୍ଗରେ ଆମେ ସାଇକେଲରେ ମାର୍କେଟକୁ କ୍ୟାସେଟ୍ ପାଇଁ ଆସିଥିଲୁ। ସେତେବେଳେ ସିଡ଼ି, ଡିଭିଡ଼ି ଏସବୁ ଥିଲା। କ୍ୟାସେଟ୍ ଯେଉଁ ଗୁଲ ଗୁଲ ବାଲା ଡିଭିଡ଼ି, ସିଡ଼ି, କ୍ୟାସେଟ୍, ସେଇ କ୍ୟାସେଟ୍ ପାଇଁ ଆମେ ଆସିଥିଲୁ। ଆଉ କ୍ୟାସେଟ୍ ନେଇକିନା ଆମେ ଗଲାବେଳେ ଗୋଟେ ଫୁଲ୍ ଫାଙ୍କା ରାସ୍ତାରେ ମୋହରି କ୍ଲାସମେଟ୍ର ଆମ ପାଖ ଗାଁର ଗୋଟେ ପିଲା ବାଡ଼େଇ ଦେଲା ଆମକୁ, ହେଲା କି। ସେ ଶଳା ଶୀତ ଦିନରେ ତୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବା କଥା, କ'ଣ କରିବା କଥା, ସେ ଗୋଟେ ସାଲ୍ ଘୋରେଇକିନା ଆସୁଥିଲା ସାଙ୍ଗମାନେ, ହେଲା କି। ତାପରେ ପିଟିଦେଲା ଆମକୁ ଆଣିକିନା ସେ ମାନେ ତା ସାଇଡ଼ରୁ ଆମ ସାଇଡ଼ରେ ସେ ପିଟିଦେଲା। ପିଟିଦେଲା ପରେ ସାଙ୍ଗମାନେ, ଥଣ୍ଡା ଦିନରେ ଆମେ ଜାଣିପାରିଲୁନି, ସାଙ୍ଗର ମାନେ ସେ ପିଲାର ଆଣ୍ଠୁ ପାଖରେ ମାଡ଼ ହେଇଗଲା, ତା ଟିକି ନା କ'ଣ ଗୋଟେ ମାଡ଼ ହେଇଗଲା, ଆମେ ଆଉ ଜାଣିପାରିଲୁନି। ସେ ଭାଇ ଜଣକ ମରିଗଲେଣି ଆମ ଗାଁରୁ ଜଣେ। ସେ କହିଲେ, ନାଇଁରେ, ଶୀତ ଦିନଟା ବୋଲି ଜଣାପଡ଼ୁନି, ଅନ୍ଧାର ବୋଲି ଜଣାପଡ଼ୁନି, ତୁ ଗୋଟେ କାମ କର। ସେଇ ଜାଗାଟା ପୁରା ନିଛାଟିଆ ଅନ୍ଧାର ଜାଗା ସେତେବେଳେ ଥିଲା, ଏତେ ଘର ଦ୍ୱାର ନଥିଲା। କହିଲା, ତୁ ମେଡ଼ିକାଲ ନେଇଯା, ମେଡ଼ିକାଲରେ ଯାହା ହେବ ହେବ, ଇଏ ଯାହା ମେଡ଼ିସିନ ପତ୍ର ଖର୍ଚ୍ଚ ଯାହା ବି ହେବ ଇଏ ଦେବ। ମୁଁ କହିଲି, ସାଙ୍ଗ, ହେଲେ କ'ଣ କରିବା, ତୁ ତ ଭୁଲ କରିଛୁ, ଚାଲେ ମେଡ଼ିକାଲରେ ଖର୍ଚ୍ଚ ବାର୍ଚ୍ଚ ଟିକେ ଦେଇଦେବୁ। ଆଉ ତାପରେ ଆମେ ଗଲୁ। ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ହେଇ ମୋ ସାନ ଭାଇର ଆଣ୍ଠୁରେ କେଡ଼େ ବଡ଼ ଘା ହେଇଥିଲା ଆଉ ତାକୁ 7ଟା ନା 8ଟା ଷ୍ଟିଚ୍ ପଡ଼ିଲା। ଆଉ ମେଡ଼ିସିନ ପତ୍ର ପାଖାପାଖି 4-5 ହଜାର ଟଙ୍କା ଖର୍ଚ୍ଚ ହେଲା। ଗୋଟେ ମାସ ସେ ଚାଲି ପାରିଲାନି, ଖାଲି ବସି ରହିଲା, ବସି ରହିଲା, କାରଣ ଆଣ୍ଠୁ ଜାଗାରେ ମାଡ଼ ନା, ଶିର ଫିର ସବୁ ଛିଡ଼ିଗଲା ଭିତରୁ। କିନ୍ତୁ ସାଙ୍ଗମାନେ, ମୋର କିଛି ହେଇନି। ବହୁତ ଆକ୍ସିଡେଣ୍ଟ ହେଇଛି ଯେଉଁ କିଛି ବି ମୋର କେବେ କିଛି ହୁଏନି। କିନ୍ତୁ ସାଙ୍ଗମାନେ, ଏଇ ଜାଗା ଏଇଟା ମୋର ଟିକେ ଆକ୍ସିଡେଣ୍ଟରେ ଏଇଟା ଟିକେ ଫାଟି ଯାଇଛି। କାଲି ମୋ ମନଟା ବହୁତ ଦୁଃଖ ହେଇଗଲା। ଆଉ ବହୁତ ଟିକେ ଟିକେ ଘା ହେଲେ ବି ବହୁତ ବ୍ଲଡ଼ ଗଲା। ଆଉ ସାଙ୍ଗମାନେ, ଆପଣମାନେ ସବୁବେଳେ ରାସ୍ତାଘାଟରେ ଗଲାବେଳେ ଦେଖି ଚାହିଁକିନା ଯିବେ। ଆଉ ଆମେ ଆମ ହିସାବରେ ଯାଉଥିବା, କିନ୍ତୁ ଅଲଗା ଲୋକ ଯଦି ଆମକୁ ଆଣିକିନା ବାଡ଼େଇ ଦେବେ, ତାହେଲେ କ'ଣ କରାଯିବ? ତେଣୁ ଆମ ଘର ଲୋକ କହୁଥିଲେ ଯେ ତୋର ଗୋଟେ ଛୋଟ ବେଳରୁ ଶନି ମେଳା ଗୋଟେ ମାନସିକ ଅଛି, ତ ସେଇଥିପାଇଁ ତୋର ସବୁ ଏଇ ପ୍ରୋବ୍ଲେମ୍ ହେଉଛି, ହେଲା କି। ଆଉ ମୁଁ କହିଲି, ହଉ ହେଲେ। ଆଉ ସେମାନେ ତ ଦେଇନାହାନ୍ତି। ମୋ ବାହାଘର ପୂର୍ବରୁ ସବୁ ଏସବୁ କାମ କ୍ଲିଅର୍ କରିବା କଥା, କରିନାହାନ୍ତି। ତେଣୁ ଭଗବାନ ବୋଲି ଜଣେ ଅଛନ୍ତି ସାଙ୍ଗମାନେ, ଭଗବାନ ବୋଲି ଜଣେ ଅଛନ୍ତି। ଭଗବାନ ବୋଲି ଯଦି ଜଣେ ନଥାନ୍ତେ, ଏତେ ବଡ଼ ବଡ଼ ଆକ୍ସିଡେଣ୍ଟରୁ ମୁଁ ବଞ୍ଚି ନଥାନ୍ତି, ହେଲା କି। କ'ଣ ଗୋଟେ ମୋ ଦ୍ୱାରା ଗୋଟେ ଭଲ ଉଦ୍ଦେଶ୍ୟ ବୋଧେ ଅଛି, ଆଉ ମୋ ପରିବାର ପ୍ରତି ବୋଧେ, ମୋ ପରିବାର ପାଇଁ ବୋଧେ ମୁଁ ନିହାତି ଆବଶ୍ୟକ ଅଛି, ସେଇଥିପାଇଁ ମୋତେ ଭଗବାନ ବଞ୍ଚେଇ ଦେଉଛନ୍ତି। ଆଉ ସାଙ୍ଗମାନେ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଜାରି ରହୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିଲେ ସେୟାର କରନ୍ତୁ। ଆଉ ମୁଁ ତ କହୁଛି ଯେ ମୁଁ ବହୁତ ପରିସ୍ଥିତି ଭିତରେ ସାଙ୍ଗମାନେ ରହୁଛି, ଆଉ କମ୍ପାନୀ ଭିତରୁ କ'ଣ ସିଆଡ଼େ ଯାଇପାରୁନି। ଭିତରେ ଯାହା ଭିଡ଼ିଓ ଫିଡ଼ିଓ ଯାହା ବି କିଛି କରୁଛି, ଆଡ଼ଜଷ୍ଟ କରିନେବେ। ଯେତେବେଳେ ମୁଁ ଗାଁକୁ ଯିବି, ଫ୍ୟାମିଲି ଭ୍ଲଗ୍ ଛାଡ଼ିବି। ଏଠି ଥିଲାବେଳେ ଏଠି ମୋ ନିଜର ଯାହା ଭଲ ମନ୍ଦ ସୁଖ ଦୁଃଖ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଏମିତି ହିସାବରେ ଚାଲିବ। Thank you. ଜୟ ଜଗନ୍ନାଥ, ନମସ୍କାର।